ମା, ଆପଣ ଏଥରକ କେଉଁ ଜିଲ୍ଲାକୁ ଆସିଛନ୍ତି?
ମୁଁ ଏଥରିକ ଭଦ୍ରକ ଜିଲ୍ଲାକୁ ଆସିଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ରହଣିଆ ଗ୍ରାମକୁ ଏଥରିକ ଆସିଛି। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ନାଗବସ୍ତ ଗ୍ରାମ ମାଳିକା ବର୍ଣ୍ଣିତ ବନଦୁର୍ଗା ଶକ୍ତିପୀଠରୁ ମା ବନଦୁର୍ଗାଙ୍କ ଆଦେଶ କ୍ରମେ ସାରା ଦେଶ କୋଣ ଅନୁକୋଣରେ ସବୁ ସନ୍ଧାନ କରିବାକୁ ଯାଉଛେ। ସାରା ବିଶ୍ୱରେ ଯେତେକ ଦୈବୀ ଶକ୍ତିପୀଠ, ରୋଗୀ ଦୁଃଖୀ ରଖି ସବୁ ସେବା କରିବା ଲାଗି କାର୍ଯ୍ୟ କରିବାକୁ ସାରା ବିଶ୍ୱରେ ଯିବା ଯାଉଛି। ଏଥରିକ ଆମର ଭଦ୍ରକ ଜିଲ୍ଲାକୁ ପଡ଼ିଛି। ଭଦ୍ରକ ଜିଲ୍ଲାକୁ ଆସିଛୁ। ଆମର ମିଡ଼ିଆ ଭାଇମାନେ ଆଦି ଶକ୍ତି ପ୍ଲସ୍ ଚ୍ୟାନେଲ୍, ଆଦିଶକ୍ତି ବି ଆସିଛି, ତାର ଟିମ୍ ବି ଆସିଛନ୍ତି। ସମସ୍ତେ ମୋତେ ସହଯୋଗ କରୁଛନ୍ତି। ଏ ଗ୍ରାମକୁ, ରହଣିଆ ଗ୍ରାମକୁ ଆସିଛି। ଭଦ୍ରକ ଜିଲ୍ଲାର ରହଣିଆ ଗ୍ରାମକୁ ଆସିଛି। ଦେଖନ୍ତୁ କେତେ ଦୁଃଖୀ ରଖି ଗରିବ ଲୋକମାନେ ଯାଇପାରୁନାହାନ୍ତି ମାଆଙ୍କ ପୀଠକୁ। ତ ବହୁତ ଦୂର ହେଉଛି, ବହୁତ ଗରିବ ଲୋକ ବି ଅଛନ୍ତି, ଦୁଃଖୀ ରଖି ଲୋକ ବି ଯାଇପାରୁନାହାନ୍ତି। ସେଥିପାଇଁ ସେମାନଙ୍କର ଦୁଃଖ ଦୁର୍ଦ୍ଦଶା ଦୂର କରିବାକୁ, ସେମାନଙ୍କର ସବୁ ସମସ୍ୟା ଦୂର କରିବାକୁ ଏଇ ଜିଲ୍ଲାକୁ ଆସିଛି। ଏ ଜିଲ୍ଲାରେ ବହୁତ ଦେଖନ୍ତୁ ଅନେକ ଲୋକ ଆସିଛନ୍ତି। ଦେଖନ୍ତୁ କେତେ ଦୁଃଖୀ ରଖି ଗରିବ ଲୋକ ବହୁତ ଜନସମାଗମ ହେଇଛନ୍ତି। ହଜାର ହଜାର ଭକ୍ତ ବି ଆସୁଛନ୍ତି। ବହୁତ ବି ଆସିଲେ ହେବାକୁ ଲାଗିଲାଣି। ସେମାନଙ୍କର ସବୁ କାର୍ଯ୍ୟ ସମାପନ କରିଦେବେ। ସକାଳ 6ଟାରୁ ଆରମ୍ଭ କରି ଦିଆଗଲାଣି, ଏପର୍ଯ୍ୟନ୍ତ ବି ଚାଲିଛି, ବନ୍ଦ ହେବାକୁ ନାହିଁ। କାର୍ଯ୍ୟ ବି ଚାଲିଛି ବି ମଧ୍ୟ। ଆଉ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ବି ସମସ୍ତେ ଆସନ୍ତୁ, ଆପଣଙ୍କର କାର୍ଯ୍ୟ ସମ୍ପନ୍ନ ହେଇଯିବ, ଠିକ୍ ଶାନ୍ତି ଶୃଙ୍ଖଳାରେ ଫେରିବେ। ବିଭିନ୍ନ ପ୍ରକାର ରୋଗର ସମସ୍ୟା ବି ନେଇକି ଆସିଛନ୍ତି। ଆଣ୍ଠୁଗଣ୍ଠି ବାତ, କିଡ଼ନୀ ଫେଲର, ଡାଇବେଟିସ୍, ତାପରେ ପାରାଲିସିସ୍, ବିଭିନ୍ନ ପ୍ରକାର ବହୁତ ବଡ଼ ବଡ଼ ମାରାତ୍ମକ ରୋଗ, ଏମିତିକି ରୋଗମାନେ ନେଇକି ଆସୁଛନ୍ତି। ମୁଁ କହୁନି ଯେ ମେଡ଼ିକାଲ ଯାଅ, ମେଡ଼ିକାଲକୁ ନ ଯାଇକି ବି ମୋ ପାଖକୁ ଆସ, ଏଇଟା ମୁଁ କହୁନାହିଁ। ସମାଜକୁ ଏଇଟା ଜଣାଉନି। ମୁଁ ଏଇଟା ସମାଜକୁ ଜଣାଉଛି ଯେ ଆଗେ ମେଡ଼ିକାଲକୁ ଯାଅ। ଯଦି ମେଡ଼ିକାଲ ତୁମକୁ ଫେଲର କଲା, ମେଡ଼ିକାଲ ଫେରେଇ ଦେଲା, କିଛି ରୋଗ ଭଲ ନହେଲା, ତାହେଲେ ମାଆଙ୍କ ଆଶ୍ରିତ ହୁଅନ୍ତୁ, ମାଆଙ୍କ ପାଖକୁ ଆସନ୍ତୁ। ଯେଡ଼େ ଯେଡ଼େ ମାରାତ୍ମକ ରୋଗ, ବଡ଼ ବଡ଼ ରୋଗ ରହିଛି, ସବୁ ନିବାରଣ ହେଇଯିବ। ଆପଣ ଯେକୌଣସି ସମସ୍ୟା ବି ନେଇକି ଆସିଲେ ବି ସବୁ ସମସ୍ୟାର ବି ଦୂର ହେଇଯାଉଛି। ମୁଁ ବି ଏ ଜାଗାକୁ ଆସିଛି, ଆପଣ ବି ବୁଝି ନିଅନ୍ତୁ ଏମାନଙ୍କର ମତାମତ।
ସେ କିଛି ଗୋଟେ ଟଙ୍କାଟେ ଦିଅନ୍ତୁ ମାଗନ୍ତିନି। ମୋ ଖୁସିରେ ଖୁସି ପାଇଲେ 8 ଆଣା ଟଙ୍କାଟେ ପକେଇବି, ନହେଲେ ନାହିଁ ମୋ ବାଟରେ ମୁଁ ଯିବି। ମୋତେ ଏଇଆ ତେଲଟେ କିଣିକି ଆଣେ ବାହାରୁ, ତେଲ ଟିକେ ଆଣ୍ଠୁରେ ଘଷି ଦିଅନ୍ତି, ଢାଳି ଦିଅନ୍ତି, ମୋ ବାଟରେ ମୁଁ ଯାଏ। ସିଏ ବି ଟଙ୍କାଟେ ଖର୍ଚ୍ଚ ନାହିଁ ଏଠି, ଖାଲି ଯାହା ଗାଡ଼ି ଭଡ଼ା ଖର୍ଚ୍ଚ ଯାହା ତୁମର ଥିବ, ଯଦି ଦୂରରେ ରହୁଥିବ କି ପାଖରେ ରହୁଥିବ, ଗାଡ଼ି ଭଡ଼ା ଖର୍ଚ୍ଚ ଯାହା ତୁମର ଥିବ, ତୁମର ଖାଇବା ଖର୍ଚ୍ଚ, ଗାଡ଼ି ଭଡ଼ା ଖର୍ଚ୍ଚ, ଏଠି କିଛି ଅସୁବିଧା ନାହିଁ। ମାଆଙ୍କ ପାଖରେ ଗୋଟେ ଟଙ୍କାଟେ ବି ଖର୍ଚ୍ଚ ନାହିଁ। ଏହା ତୁମେ ଆସିବ, ଏହା ମାଆଙ୍କ ପାଖରେ ଦୀପଟେ କି ସଞ୍ଜଟେ ବସେଇବ ଯେମିତି ହେଲେ, ସେଇଟା କ'ଣ ଆଉ ତୁମର କର୍ତ୍ତବ୍ୟ ନୁହେଁ କି ବସେଇବାକୁ? ତମେ ତୁମ ଘରେ ବି ପାନ ପିଇ ଗୁଟକା ବି ଖାଇଲେ 10 ଟଙ୍କା କି 20 ଟଙ୍କା ଯାଉଛି। ଏଠି ଗୋଟେ 10 ଟଙ୍କା ଦୀପଟେ ବସେଇବ, ସେଇଟା ତୁମର ଇଏ ହେବନି, ସେଇଟା କିନ୍ତୁ ତୁମ ଉପକାରରେ ଲାଗିବ। ମୁଁ ଯେତିକି ଉପକାର ତିନି ପାଳିରେ ମୁଁ ଯେତିକି ଉପକାର ପାଇଛି, ଆଉ କିଏ ସେମିତି ଆସିକି ଉପକାର ପାଉଥିବ ବି। ମୋର ଏଇଟା ଚାରି ପାଳି ହେଲା, ମୁଁ କିନ୍ତୁ ମୋର ସାତ ପାଳି ହଅନ୍ତାନି, ମୋ ପାଖରେ ପଇସା ଅସୁବିଧା ବୋଲି ମୁଁ ଆସିପାରୁନି। ସୁବିଧା ସୁଯୋଗ କରିକି ଆଉଛି ମୁଁ ସାତ।
ଆପଣ ଏଥରକ ଚାଲନ୍ତୁ, ଚାଲିବାର ଦୃଶ୍ୟ ଦେଖାନ୍ତୁ, ଉଠନ୍ତୁ।
ଟିକେ ପାଣି ଗ୍ଲାସଟା କାଢ଼ିକି।
ଆସି ଚାଲିଛି। ଦେଖନ୍ତୁ, ଏ ଲୋକଟି ଚାଲି ପାରୁନଥିଲେ, ମାଙ୍କ ପାଖକୁ ଆସି କେମିତି ଚାଲିବାକୁ ଲାଗୁଛନ୍ତି।